ପୁଣି ଗ୍ରାହକଙ୍କ ଉପରେ ପାହାର। ପେଟ୍ରୋଲ ଲିଟର ପିଛା 87 ଓ ଡିଜେଲ ଲିଟର ପିଛା 91 ପଇସା ବୃଦ୍ଧି। ଗୋଟିଏ ମାସରେ ଲଗାତାର ତିନିଥର ବୃଦ୍ଧି। ପଶ୍ଚିମ ଏସିଆରେ ସଙ୍କଟର ପ୍ରଭାବ। ଗତ 15ରେ ପେଟ୍ରୋଲ ଡିଜେଲ 3 ଟଙ୍କା ଏବଂ 19ରେ ପେଟ୍ରୋଲ 96 ଓ ଡିଜେଲ 94 ପଇସା ପାଇଥିଲା ବୃଦ୍ଧି। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ଚାରିଦିନିଆ ଭାରତ ଗସ୍ତ। କୋଲକାତାରେ ଭବ୍ୟ ସ୍ୱାଗତ। ପଶ୍ଚିମ ଏସିଆ, ଶକ୍ତି ନିରାପତ୍ତା, ଆଞ୍ଚଳିକ ଭାରସାମ୍ୟ, ବାଣିଜ୍ୟ, ପ୍ରଯୁକ୍ତି ପ୍ରସଙ୍ଗରେ ହେବ ଆଲୋଚନା। କ୍ୱାଡରେ ପ୍ରତିରକ୍ଷା ସହଭାଗିତାକୁ ଦିଆଯିବ ଫୋକସ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆମେରିକାର ଜାତୀୟ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ତୁଲସୀ ଗାବାର୍ଡଙ୍କ ଇସ୍ତଫା। ରକ୍ତ କର୍କଟରେ ପୀଡ଼ିତ ସ୍ୱାମୀ ଆବ୍ରାହମଙ୍କ ଚିକିତ୍ସା ଲାଗି ଇସ୍ତଫା ଦେଇଥିବା ସୂଚନା। ଜୁନ୍ 30 ହେବ ଗାବାର୍ଡଙ୍କ କାର୍ଯ୍ୟକାଳର ଶେଷ ଦିବସ। ପ୍ରମୁଖ ଉପନିର୍ଦ୍ଦେଶକ ଆରନ୍ ଲୁକାସ କାମଚଳା ନିର୍ଦ୍ଦେଶକ। ଶିକ୍ଷକ ବଦଳି ଅବହେଳା ପଡ଼ିଲା ମହଙ୍ଗା। ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। 79 ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜାରି କରାଗଲା କାରଣ ଦର୍ଶାଅ ନୋଟିସ୍। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ। ମନମାନି ନେଇ ଖପ୍ପା ସରକାର। ନନ୍ଦିଘୋଷ ଟିଭିର ମହାପ୍ରଭାବ। ଅଶ୍ଳୀଳ ଫଟୋ ଭାଇରାଲ ଓ ବ୍ଲାକମେଲିଂ ମାମଲା। ଶେଷରେ ବଦଳିଲେ ଝାରପୋଖରିଆ ଥାନାର ବିବାଦୀୟ ଅଧିକାରୀ। ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ସମେତ 9 ଜଣ ଇନ୍ସପେକ୍ଟରଙ୍କୁ ବଦଳି। ଖବର ପ୍ରସାରଣର 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ହୋଇଥିଲା ଗିରଫ। ନିଖିଲ ହାଡ଼ପା ହତ୍ୟା ଘଟଣା ନେଇ ପୁଣି ଅଶାନ୍ତ ରାୟଗଡ଼ା ସହର। ପିଟଲା ସାହି ଓ ରେଲି ସାହି ମଧ୍ୟରେ ବଚସା ମାରପିଟ। ଥାନା ସମ୍ମୁଖରେ ପଥର ଫିଙ୍ଗାଫିଙ୍ଗି, 3ରୁ ଅଧିକ ଆହତ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ, ପୋଲିସ ମୁତୟନ। ଗତ 9 ତାରିଖରେ ପୂର୍ବ ଶତ୍ରୁତା ଓ ଜୁଆ ଆଡ୍ଡାରୁ ଲୁଟ୍ ଘଟଣାକୁ ନେଇ ନିଖିଲକୁ କରାଯାଇଥିଲା ହତ୍ୟା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନଳାରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳକ ଦାଣ୍ଡରେ ଖେଳୁଥିବା ବେଳେ 5ରୁ ଅଧିକ କୁକୁର କଲେ ଆକ୍ରମଣ। କାଢ଼ିଦେଲେ ଶିଶୁର ଖପୁରୀ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ନୟାଗଡ଼ ଫତେଗଡ଼ ବଜାରରେ ବୁଲିଲା ବୁଲଡୋଜର। ଖଣ୍ଡପଡ଼ା ଠାରୁ ଫତେଗଡ଼ ରାସ୍ତାର ପ୍ରଶସ୍ତିକରଣ ପାଇଁ ବଜାର ଉଚ୍ଛେଦ। ନୋଟିସ୍ ନ ଦେଇ ଭଙ୍ଗାଯାଉଥିବା ଅଭିଯୋଗ। ମାଟିରେ ମିଶିଲା ଦୋକାନ ଓ ଘର। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।